ଯୋଉ ବୈଠକ ଥିଲା।
ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଜୟପୁର ଘରୋଇ ବସ୍ ମାଲିକ ସଂଘର ସେକ୍ରେଟାରୀ। ଆଜି ଆମର ବୈଠକ ହେଇଥିଲା ଲକ୍ଷ୍ମୀ ଯୋଜନା ପାଇଁ। ଲକ୍ଷ୍ମୀ ଯୋଜନାରେ ଯେଉଁ ସାମିଲ ଆମକୁ କରାଯାଇ ନାହିଁ, ତା'ର ବିରୋଧରେ ଆଜି ଆମେ ଡିସିସନ୍ ନେଇଛୁ ଯେ 24ଥରେ ଆମର କୋରାପୁଟରେ ଗୋଟେ ଡିସିସନ୍ ହେଇଥିଲା ଯେ ଲକ୍ଷ୍ମୀ ଯୋଜନା ଯଦି ଆରମ୍ଭ ହେଉଛି ମାନେ ଆମେ କ'ଣ କରିବା। ତାପରେ 27ରେ ଅଲ୍ ଓଡ଼ିଶା ଫେଡେରେସନ୍ ବସ୍ ଆସୋସିଏସନ୍ରେ ସେଇଠି ଗୋଟେ ଡିସିସନ୍ ନିଆହେଇଥିଲା ଯେ 10 ତାରିଖରେ ଅଲ୍ ଓଡ଼ିଶା ଇନଡିଫିନାଇଟ୍ ଷ୍ଟ୍ରାଇକ୍ ହେବ, ଆଉ 2 ତାରିଖରେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ବସ୍ ଗୁଡ଼ାକ ବନ୍ଦ ହେବ ବୋଲିକିରି, ପ୍ରାଇଭେଟ୍ ବସ୍ ଗୁଡ଼ାକ ସବୁ ବନ୍ଦ ହେବ। ଭୁବନେଶ୍ୱରରୁ ଆସିଲା ପରେ ଆଜି ଅବିଭକ୍ତ କୋରାପୁଟ ଡିଷ୍ଟ୍ରିକ୍ଟର ସବୁ ଆସୋସିଏସନ୍କୁ ଡକା ହେଇଥିଲା। ଯେଉଁମାନେ ଆସିନଥିଲେ ତାଙ୍କର କନସେଣ୍ଟ ନିଆ ହେଇଥିଲା। ନେଇକିରି ଡିସିସନ୍ ହେଲା ଯେ 2 ତାରିଖରେ ଯେହେତୁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଲକ୍ଷ୍ମୀ ଯୋଜନା ପ୍ରଥମ 2 ତାରିଖରେ ଆରମ୍ଭ ହେଉଛି, ସେଦିନ ଆମେ ଟୋକନ୍ ଅଫ୍ ଷ୍ଟ୍ରାଇକ୍ ହିସାବରେ 24 ଆୱାର୍ସକୁ ଆମେ ଟୋଟାଲି ଆମର ପ୍ରାଇଭେଟ୍ ବସ୍ ଗୁଡ଼ାକ ସବୁ ଆମେ ବନ୍ଦ କରିବୁ, ଆମେ ଚଲେଇବୁନି ଆମ ବସ୍ ଗୁଡ଼ାକ, ଆମ ବସ୍କୁ ଆମେ ବନ୍ଦ କରୁଛୁ।
ସାର୍, ଆଜି ବୈଠକ।
ଆଜି ବୈଠକରେ ଆପଣଙ୍କର ରାୟଗଡ଼ା ୟୁନିୟନ, ଗୁଣପୁର ୟୁନିୟନ, ଶିମିଳିଗୁଡ଼ା, କୋରାପୁଟ, ଜୟପୁର, ନବରଙ୍ଗପୁର, ଉମରକୋଟ, ମାଲକାନଗିରି ଏମାନେ ସବୁ ଆମ ଇଏରେ ଥିଲେ। ସବୁ ମିଶିକିରି ଆମେ ଡିସିସନ୍ ନେଲୁ ଯେ ଆମେ ଆମ ନିଜ ଗାଡ଼ି ଗୁଡ଼ାକ 24 ଆୱାର୍ସ ପାଇଁ ବନ୍ଦ କରିବୁ 2 ତାରିଖରେ। ଆଗରୁ ଯେତେବେଳେ ସିଟି ବସ୍ ଚାଲିଥିଲା, ଗଭର୍ଣ୍ଣମେଣ୍ଟ ଗୋଟେ କହିଥିଲା ଗୋଟେ କରିଥିଲା। ସେମିତି ମୋ ବସ୍ ଯେତେବେଳେ ଚାଲୁ ହେଲା ସେତେବେଳେ ବି ଗୋଟେ କହିଥିଲା ଗୋଟେ କରିଥିଲା। ଏଥର ବି ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେଉଁ ବସ୍ ଗୁଡ଼ାକ ଯେଉଁ ଏରିଆରେ ଆପଣମାନଙ୍କର ବସ୍ ଚାଲୁଛି ସେ ଏରିଆରେ ଆମ ବସ୍ ଚାଲିବ ନାହିଁ। କିନ୍ତୁ ଜଣା ନାହିଁ ଆମକୁ କ'ଣ ପାଇଁ ବିଶ୍ୱାସ ଲାଗୁନି, ଯେହେତୁ ତଳ ଦିନରେ ଗଭର୍ଣ୍ଣମେଣ୍ଟ ଯାହା ଯାହା କହିଛନ୍ତି ସେଇଟା ଆଜି ଯାଏଁ ପାଳନ ହେଇନି, ଆଉ ଆଗକୁ ଏଇ ଏବେ ବି ଯାହା ପ୍ରମିସ୍ କରୁଛନ୍ତି ସେଇଟା ହେବ ବୋଲିକି ଆମେ ଆଶା କରୁନୁ। ଯାତ୍ରୀମାନଙ୍କର ଅସୁବିଧା ହେବ ନାହିଁ, ଆମେ ଆମ ଗାଡ଼ି ବନ୍ଦ କରୁଛୁ। ଯେହେତୁ ଲକ୍ଷ୍ମୀ ଯୋଜନା ହେଉଛି, ଗଭର୍ଣ୍ଣମେଣ୍ଟ ବସ୍ ଚାଲିବ, ଅନ୍ୟାନ୍ୟ ସାଧନ ଗୁଡ଼ାକ ଅଛି ସେସବୁ ତ ଚାଲୁଥିବ। ଆମେ ବିରୋଧ କରିବା ଟୋକନ୍ ଅଫ୍ ଷ୍ଟ୍ରାଇକ୍ ପାଇଁ ଆମେ ଆମ ବସ୍ ବନ୍ଦ କରୁଛୁ। ହଁ, ଲକ୍ଷ୍ମୀ ଯୋଜନାରେ ଆମକୁ ଯେଉଁ ସାମିଲ କରୁନାହାନ୍ତି ବୋଲି କହୁଛୁ, ଯେତେବେଳେ ରାସ୍ତାଘାଟ ନଥିଲା ସେତେବେଳେ ଆମ ଗାଡ଼ି ଆମ ବସ୍ ଚାଲୁଥିଲା। ତାପରେ ଆପଣମାନଙ୍କର ଜାଣିଥିବେ ଯେ ଇଲେକ୍ସନ୍ ସମୟରେ ଗଭର୍ଣ୍ଣମେଣ୍ଟ ବସ୍ ବି ସେତିକି ସଫିସିଏଣ୍ଟ ନଥିଲା, ସେଇ ସମୟରେ ଆମେ ଦେଇଛୁ। ଏମିତି ବହୁତ ସାରା ସମୟରେ ଗଭର୍ଣ୍ଣମେଣ୍ଟକୁ ସବୁବେଳେ ଆମେ ସାହାଯ୍ୟ କରୁଛୁ। ଏବେ କ'ଣ କରିଛନ୍ତି, ଲକ୍ଷ୍ମୀ ବସ୍ ଯୋଜନାରେ ସେମାନେ ବାହାର ଏଜେନ୍ସିକୁ ଗୋଟେ ଦେଇଛନ୍ତି ବସ୍ ଆଣିବା ପାଇଁ, ଆଉ ଗୋଟେ ଏଜେନ୍ସିକୁ ଦେଇଛନ୍ତି ସେ ବସ୍କୁ ମେଣ୍ଟେନାନ୍ସ କରିବା ପାଇଁ ଆଉ ଚଲେଇବା ପାଇଁ। ଯାହା ପଇସା କଲେକ୍ସନ୍ ହେବ ସେ ଗଭର୍ଣ୍ଣମେଣ୍ଟକୁ ଦେବ। କିନ୍ତୁ ଆମେ କହୁଛୁ ଯେ ଲକ୍ଷ୍ମୀ ଯୋଜନାରେ ଆମକୁ କାହିଁକି ସାମିଲ କରୁନାହାନ୍ତି? ଯାହା ଆପଣ ଓଡ଼ିଶା ବାହାର ଗୋଟେ ସଂସ୍ଥାକୁ ଯେଉଁ ଦେଉଛନ୍ତି ପଇସା, ସେ ପଇସା ଆମକୁ ସେତିକି ଦିଅନ୍ତୁ, ଆମ ଗାଡ଼ି ଆପଣମାନେ ନେଇକରି ଚଲାନ୍ତୁ। ଯଦି ଆମ ଗାଡ଼ି ଆପଣମାନଙ୍କୁ ନେଇକି ଚଲେଇଲେ ତ କିଛି ଅସୁବିଧା ନାହିଁ, ସେଇ ଲୋକମାନଙ୍କୁ ତ ବେନିଫିଟ୍ କରିବା ପାଇଁ ଆପଣମାନେ ବି ଚାହୁଁଛନ୍ତି, ଆମେ ବି ଚାହୁଁଛୁ। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଯେଉଁ 15 ବର୍ଷ ପୁରୁଣା ବସ୍ ଗୁଡ଼ାକ ସ୍କ୍ରାପ୍ କରିବା ପାଇଁ ଯାଉଛି, ସେଇ ସମୟରେ ଆମର ବହୁତ ସାରା ଗାଡ଼ି କମ୍ ସେ କମ୍ 60-70% ଗାଡ଼ି ବସ୍ ଗୁଡ଼ାକ ଆମେ ସେ ଅଲରେଡ଼ି ସ୍କ୍ରାପ୍ କରିସାରିଛୁ। ସ୍କ୍ରାପ୍ କରିକି ନୂଆ ଗାଡ଼ି ଗୁଡ଼ାକ ଆଣିଛନ୍ତି 50 ଲକ୍ଷ ଲେଖା ଫାଇନାନ୍ସ ରଖିକିରି। ଏବେ ସେ ଲୋକମାନେ ଯିବେ କେଉଁଠିକି? ସେମାନେ ତ ବ୍ୟାଙ୍କକ୍ରାଫ୍ଟ ହେବେ, ସେମାନେ ସୁଇସାଇଡ଼୍ କରିବେ। ଏଇସବୁ ଜିନିଷ ଆପଣ ଜାଣିଥିବେ, ଅନଏମ୍ପ୍ଲୟମେଣ୍ଟ ଧୀରେ ଧୀରେ ବଢ଼ି ବଢ଼ିକି ଯାଉଛି। ନକ୍ସଲ ପ୍ରଭାବିତ ଏରିଆ, କିଛି ନକ୍ସଲ ବି ଅଛନ୍ତି ଯେଉଁମାନେ କି ସେ ନକ୍ସଲ ଧନ୍ଦା ଛାଡ଼ିକିରି ସେମାନେ ବି ଗୋଟେ ଖଣ୍ଡ ବସ୍ ନେଇକିରି ଆସିକିରି ଚଲାଉଛନ୍ତି। ଏବେ ସେ ଲୋକମାନେ ଯିବେ କେଉଁଠିକି? ସେଥିପାଇଁ ଆମର କହିବାର ଅଛି, ଲକ୍ଷ୍ମୀ ଯୋଜନା ଯଦି ଲୋକଙ୍କର ଭଲ ପାଇଁ ହେଉଛି, ଆମେ ବି ସାମିଲ ଅଛୁ ଆପଣଙ୍କ ସହିତ, ଆମକୁ ବି ସାଥ ନେଇକି ଚାଲ। କିନ୍ତୁ ଏମିତି ନ ହଉ ଯେମିତି ସିଟି ବସ୍ 6 ମାସ ଭିତରେ ଖତ ହେଇକିରି ପଡ଼ିଛି, ଆଜି ଯାଏଁ ଯେଉଁ ହିସାବରେ ପଡ଼ିଛି। ବିଜୁ ବସ୍ ଯେଉଁ ଥିଲା ସେଇଟା ବି ଖତ ହେଇକିରି ପଡ଼ିଲା। ଆଉ ଥରେ ଏମାନେ କିଛି ଦିନ ପରେ ଏଇ ଗାଡ଼ି ଗୁଡ଼ାକ ବି ଖତ ହେଇଗଲେ, ତାପରେ ଆମେ ସେତେବେଳେ ଆମର ସ୍ଥିତି କ'ଣ ଥିବ, ଆମେ କେଉଁଠି ଥିବୁ? ଆମେ ତ ଅଲରେଡ଼ି ବର୍ବାଦ ହେଇଯାଇଥିବୁ।
ଆପଣ କ'ଣ ଭାବୁଛନ୍ତି ଏଟାକୁ ରାଜନୀତିକରଣ କରାଯାଉ?
ଇଲେକ୍ସନ୍ ଆଗରୁ ଏଇଟା ଗୋଟେ ଷ୍ଟେପ୍ ନିଆଯାଇଛି ବୋଲିକି ଆମେ ତ ଆଶା କରୁଛୁ। କ'ଣ ତାଙ୍କର ମନରେ ଅଛି କ'ଣ, ସେଇ ଜିନିଷ ତ ଆମେ କହିପାରିବୁନି, କିନ୍ତୁ ଆମେ ଆଶା କରୁଛୁ ଇଲେକ୍ସନ୍ ଆଗରୁ ଏଇଟା ଗୋଟେ ଇଲେକ୍ସନ୍ ଷ୍ଟାଣ୍ଡ।
ପରୋକ୍ଷ ଭାବରେ ଆପଣ ଭାବୁଛନ୍ତି ଯେ ଆପଣ ମାନେ ରାଜକୋଷରୁ ଏଇଟା ହେଉଛି ଇଣ୍ଡିଆ ସିଟି।
ଏଇଟା ତ ଲସ୍ ପ୍ରୋଜେକ୍ଟ, ସେଇଟା ସବୁ ଜାଣିଛନ୍ତି। ଯେମିତି ଆପଣମାନେ ଜାଣିଥିବେ ଯେ ଆପଣଙ୍କର ଆଜି ଯାଏଁ ଗଭର୍ଣ୍ଣମେଣ୍ଟ ବସ୍ ଯେଉଁ ଚାଲିଛି, ଆଜି ଯାଏଁ ଲସ୍ରେ ଚାଲିଛି। ମୋ ବସ୍ ଯେଉଁଟା ଚାଲିଛି, ଲସ୍ରେ ଚାଲିଛି। ଏଇଠି ବି ଗଭର୍ଣ୍ଣମେଣ୍ଟ ମେଣ୍ଟାଲି ପ୍ରିପେୟାର ହେଇକରି ଅଛି, ଯେତେ ଲସ୍ ହେଲେ ଆମେ ଲସ୍ ବିୟର କରିବୁ, କିନ୍ତୁ ବସ୍ ଚଲେଇବୁ। ତାର ମିନିଂ କ'ଣ ଆପଣମାନେ ହିଁ ଠିକ୍ ଭାବରେ ବୁଝିପାରିବେ, ଆମେ କହିବା ପାଇଁ ଦରକାର ନାହିଁ। ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟ ବସ୍ ଲସ୍ରେ ହିଁ ବି ଚଲେଇବୁ ବୋଲୁଛନ୍ତି, ମାନେ ତା ଭିତରେ କିଛି ଅଲଗା ଷ୍ଟାଣ୍ଡ ଗୋଟେ ଥିବ ବୋଲିକି ଆମେ ଭାବୁଛୁ।